ବଜାରରେ ନକଲି ସିଗାରେଟ୍। ଭୁବନେଶ୍ୱରରେ ଏଭଳି ନକଲି ସିଗାରେଟ୍ ଦୋକାନରେ ମିଳୁଛି। ରାଜଧାନୀ ଉପକଣ୍ଠ ଛତାବର ଗ୍ରାମ ପଞ୍ଚାୟତର ଅଲକର ଗ୍ରାମରେ ଏକ ନକଲି ସିଗାରେଟ୍ କମ୍ପାନୀ ଥିବାର ଦେଖିବାକୁ ମିଳିଛି। ମିଳିତ ଭାବରେ ଚଢ଼ାଉ କରି ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ଇନଫୋଭ୍ୟାଲି ଥାନା ଏହି ନକଲି ସିଗାରେଟ୍ ଫ୍ୟାକ୍ଟ୍ରିକୁ ଜବତ କରିଛନ୍ତି। ବିହାରର ଏକ ପ୍ରତିଷ୍ଠିତ ସିଗାରେଟ୍ କମ୍ପାନୀ H10 ନାମରେ ଏହି ନକଲି ସିଗାରେଟ୍ ପ୍ରସ୍ତୁତ ହେଉଥିଲା। ଏହା ବ୍ୟତୀତ ଅନ୍ୟ ଏକ ସିଗାରେଟ୍କୁ ଏଚ୍ ଷ୍ଟାର ନାମରେ ପ୍ରସ୍ତୁତ କରାଯାଉଥିଲା। ଗୁଇନ୍ଦା ଅଧିକାରୀଙ୍କ କହିବା ଅନୁଯାୟୀ H10 ହେଉଛି ବିହାରର ଏକ ପ୍ରତିଷ୍ଠିତ କମ୍ପାନୀ। ଏହି ନାଁରେ ଏଠାରେ ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିଲା।
H10 का जो ब्रांड, रजिस्टर्ड ब्रांड है, उसका H10 का डुप्लीकेट बन रहा है फैक्ट्री में। तो हम लोग आके डेप्यूटी कमिश्नर को एवं एडिशनल डेप्यूटी कमिश्नर को हम लोग रिपोर्ट किए हैं। फिर उधर से ही ACP sir और थाना का जो इंस्पेक्टर, ACP sir का निर्देश में थाना का इंस्पेक्टर खुद जॉइंट हम लोग रेड कर रहे हैं। करके काफ़ी मात्रा में करोड़ों का ऊपर माल मिले हैं, जहाँ पे मशीन है, रॉ मटेरियल से, कंप्लीट गुड्स से।
ସେ ମୋର ଫ୍ୟାକ୍ଟ୍ରି କିଣିବା ପାଇଁ ଚାହିଁଲେ। ସପ୍ତାହଟେ ତଳେ ମୋ ଘରକୁ ଆସିଥିଲେ। ସପ୍ତାହଟେ ତଳେ ତାଙ୍କର ଆମର କଥାବାର୍ତ୍ତା ହେଲାନି। ତାପରେ ସେ ମୋ ଉପରେ ଏସବୁ ଆକ୍ସନ୍ ନେଇଛନ୍ତି।
ଏବେ କ'ଣ ଆକ୍ସନ୍ ଆପଣଙ୍କ ଉପରେ ନିଆହେଇଛି?
ସେ କହୁଛନ୍ତି ଆମେ ଇଲିଗାଲ କରୁଛୁ ବୋଲି। ମୁଁ କୌଣସି ଇଲିଗାଲ କରିନି କାମ।